ଖୋର୍ଦ୍ଧା ହାବେଳିପଡ଼ିଆଠାରେ ଦୁଇଦିନିଆ ମେଳା ଆୟୋଜନ ହୋଇଥିବା ସ୍ଥଳେ ଏହି ମେଳାକୁ ଉଦ୍ଘାଟନ କରି ମତ୍ସ୍ୟ ଏବଂ ପ୍ରାଣୀ ବିଭାଗ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଥିଲେ, ରାଜ୍ୟ ସରକାର ପ୍ରାଣୀ ସମ୍ପଦ ଏବଂ ଚାଷୀଙ୍କ ସମୃଦ୍ଧି ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରି ଉଭୟଙ୍କ ଯେପରି ଉନ୍ନତି ହେବ, ତାରି ଉପରେ ସମ୍ପୂର୍ଣ୍ଣ ବିବରଣୀ ରଖିଥିଲେ। ଖୋର୍ଦ୍ଧା ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣାଙ୍କ ସଭାପତିତ୍ୱରେ ଏହି ସଭା ଆୟୋଜନ ହୋଇଥିବା ସ୍ଥଳେ ଅନ୍ୟତମ ଅତିଥି ଭାବେ ଖୋର୍ଦ୍ଧା ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ, ଜୟଦେବ ବିଧାୟକ ଶ୍ରୀ ନବକିଶୋର ମଲ୍ଲିକ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ଜ୍ୟୋତିଶଙ୍କର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଦେବଦତ୍ତ ମାଝୀ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିବା ବେଳେ ଜିଲ୍ଲା ମତ୍ସ୍ୟ ଅଧିକାରୀ ଶ୍ରୀ ନରସିଂହ ମୁଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ସେଇଟା ବନ୍ଦ କରିଦିଅନ୍ତୁ।
ତ ସେଥିପାଇଁ ମୁଁ କହିଲି, ଚିଲିକା ରହିଛି ଖୋର୍ଦ୍ଧା ଜିଲ୍ଲାରେ, ଏହାର ଗୋଟେ ବିସ୍ତୀର୍ଣ୍ଣ ବେଳାଭୂମି ରହିଛି, ଯେଉଁଥିରେ କି ମତ୍ସ୍ୟଜୀବୀମାନେ ଏହା ଉପରେ ନିର୍ଭର କରନ୍ତି। ସେମାନଙ୍କର ଅର୍ଥନୀତିର ବିକାଶ ପାଇଁ ମଧ୍ୟ ଏଇଟା ଗୋଟେ ବହୁତ ବଡ଼ ସୋର୍ସ। ତ ଏହାର ବିକାଶ ପାଇଁ ଏବଂ ମତ୍ସ୍ୟଜୀବୀମାନଙ୍କର ଉନ୍ନତି ପାଇଁ ବିଭାଗ ତରଫରୁ କ'ଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ଆଜିର ଏଇ ଯେଉଁ ମେଳାର ମୁଖ୍ୟ ଉଦ୍ଦେଶ୍ୟ ଅଛି, ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ଯେଉଁ ମେଳା ଆଜି ଖୋର୍ଦ୍ଧାଠାରେ ଜିଲ୍ଲାସ୍ତରୀୟ ଆୟୋଜନ କରାଯାଉଛି, ଏହା ଓଡ଼ିଶାର 30ଟି ଯାକ ଜିଲ୍ଲାରେ କରାଯାଉଛି। ଉଦ୍ଦେଶ୍ୟ ହେଉଛି କିପରି ଭାବରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ରହିଛି, ମୁଖ୍ୟମନ୍ତ୍ରୀଙ୍କର ଯୋଜନାକୁ ଆମେ ସରକାରଙ୍କର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା। ବିଶେଷ କରି ରହିଛି ଯେଉଁ ମତ୍ସ୍ୟ ଏବଂ ପଶୁପାଳନ ବିଭାଗ, ଆମର ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶାକୁ ଅଗ୍ରଣୀ କରିବା, ପଶୁପାଳନ କ୍ଷେତ୍ରରେ ଯେଉଁଭଳି ଯୁଗାନ୍ତକାରୀ ଯୋଜନା, କାମଧେନୁ ଯୋଜନା, ଗୋମାତା ଯୋଜନା, ସେଇଭଳି ଆମର ମଧ୍ୟ ରହିଛି ମୁଖ୍ୟମନ୍ତ୍ରୀ ମତ୍ସ୍ୟ କଲ୍ୟାଣ ଯୋଜନା। ଏଥିରେ ବିଭିନ୍ନ ମହିଳା ବର୍ଗଠୁ ଆରମ୍ଭ କରି ବିଭିନ୍ନ ଉଦ୍ୟୋଗୀମାନଙ୍କୁ ସରକାରଙ୍କ ତରଫରୁ ସବସିଡ଼ି ଏବଂ ପୋଖରୀ ଖୋଳାଠୁ ଆରମ୍ଭ କରି ଯାଆଁଳା ଛାଡ଼ିବା ପର୍ଯ୍ୟନ୍ତ ଏବଂ ଖାଦ୍ୟ ପର୍ଯ୍ୟନ୍ତ ସବସିଡ଼ିର ବ୍ୟବସ୍ଥା କରାଯାଇଛି। ଆପଣ ବିଶେଷ କରି ଯେଉଁ ରହିଛି ଚିଲିକା, ଚିଲିକା ହେଉଛି ଆମର ଅସ୍ମିତାର ପ୍ରତୀକ ଏବଂ ଏଠି ଯେଉଁମାନେ ରହିଛନ୍ତି ମତ୍ସ୍ୟଜୀବୀ, ଏଠି ଆତ୍ମନିର୍ଭର କରୁଛନ୍ତି, ସେମାନଙ୍କର ମଧ୍ୟ ଜୀବିକା ରୋଜଗାରକୁ ବଢ଼ାଇବା ପାଇଁ ମଧ୍ୟ ସରକାର ବିଭିନ୍ନ ଉଦ୍ୟମ କରୁଛନ୍ତି। ମତ୍ସ୍ୟଜୀବୀମାନଙ୍କୁ ପ୍ରୋତ୍ସାହନ ମଧ୍ୟ ଦିଆଯାଉଛି। ଯେଉଁମାନେ ମତ୍ସ୍ୟଜୀବୀ ପରିବାରର ଛାତ୍ରଛାତ୍ରୀମାନେ ଯେଉଁମାନେ ବିଭିନ୍ନ ର୍ୟାଙ୍କ ରଖି ପାସ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ 10,000, 15,000, 20,000 ଟଙ୍କା ଏଭଳି ସ୍ଲାବ୍ କରି ମଧ୍ୟ ପ୍ରୋତ୍ସାହନ ରାଶିର ବ୍ୟବସ୍ଥା ରହୁଛି। ମତ୍ସ୍ୟଜୀବୀମାନଙ୍କୁ ଏଠି ଜାଲର ବ୍ୟବସ୍ଥା ମଧ୍ୟ କରାଯାଇଛି, ଡଙ୍ଗା ମଧ୍ୟ ଆମେ ସବସିଡ଼ିରେ ଦେଉଛେ ଏବଂ ଏଠି ବିଭିନ୍ନ ପ୍ରକାର ସୁଯୋଗ ମତ୍ସ୍ୟଜୀବୀ ପାଇଁ କରାଯାଉଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ଏକ ସ୍ୱାବଲମ୍ବୀ ମତ୍ସ୍ୟ ଉତ୍ପାଦନରେ କରିପାରେ, ନିଶ୍ଚିତ କରିବ।
ଆପଣ ଗୋରକ୍ଷା କଥା କହୁଥିଲେ। ଖୋର୍ଦ୍ଧା ଜିଲ୍ଲାରେ ଇଲିଗାଲ ଟ୍ରାଫିକିଂ ଏଇଟା ଗୋଟେ ଜୋରସୋର ଭାବେ ଚାଲିଛି। ରାସ୍ତା ଉପରେ ଗାଈଙ୍କର ପ୍ରତିଦିନ ଦୁର୍ଘଟଣା, ମୃତ୍ୟୁ, ଏହା ପାଇଁ ସ୍ୱତନ୍ତ୍ର ଫୋକସ୍ ରହିବ କି?
ନିଶ୍ଚିତ ଭାବରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି, ଓଡ଼ିଶାରେ ଗୋବଂଶର ବୃଦ୍ଧି, ଗୋବଂଶର ସୁରକ୍ଷା ପାଇଁ ଆମେ ସ୍ୱତନ୍ତ୍ର ଯୋଜନା କରୁଛୁ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଉପମୁଖ୍ୟମନ୍ତ୍ରୀଙ୍କର ଚେୟାରମ୍ୟାନସିପ୍ରେ ବର୍ତ୍ତମାନ ଗୋଟେ କମିଟି କରାଯାଇଛି। ଆଗାମୀ ଦିନରେ ଯେଉଁଟାକି ଆମେ ରହିଲେ ଗୋମାତା ଯୋଜନା ଆମର ରହିଛି, ଆଗାମୀ ଦିନରେ କିପରି ଭାବରେ ଗୋମାତାଙ୍କର ସୁରକ୍ଷା ହୋଇପାରିବ, ତାଙ୍କର ରକ୍ଷଣାବେକ୍ଷଣ ହୋଇପାରିବ, ରୋଗ ନିରାକରଣ ହୋଇପାରିବ ଏବଂ ରାସ୍ତାଘାଟରେ ଯେଉଁ ଗୋମାତାଙ୍କର ଆକ୍ସିଡେଣ୍ଟ ହେଉଛି ପଶୁମାନଙ୍କର, ତାଙ୍କୁ ମଧ୍ୟ କିପରି ଆମେ ଚିକିତ୍ସା ଦେଇପାରିବା, ତାଙ୍କର ରକ୍ଷଣାବେକ୍ଷଣ କରିପାରିବା, ଏ ଦିଗରେ ସରକାର ସ୍ୱତନ୍ତ୍ର ପଦକ୍ଷେପ ନେଉଛନ୍ତି। ବିଶେଷ କରି ଗୋଶାଳା ଖୋଲିବା ପାଇଁ ବିଭିନ୍ନ ଆଗ୍ରହୀ ଯେଉଁମାନେ ରହିଛନ୍ତି, 50ରୁ 52 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ କନଷ୍ଟ୍ରକ୍ସନ୍ ପାଇଁ ସବସିଡ଼ି ଦେଉଛୁ ଏବଂ ଗୋଟେ ଗୋମାତାର ଖାଇବା ପାଇଁ ଆମେ ବର୍ଷକୁ 20,000 ଟଙ୍କା ସମ୍ପୂର୍ଣ୍ଣ ମାଗଣାରେ ଦେଉଛୁ। ତେଣୁ ସରକାର ସମ୍ପୂର୍ଣ୍ଣ ଭାବରେ ଗୋମାତା ହେଉଛି ଆମର ସମସ୍ତଙ୍କର ପୂଜନୀୟ, ବନ୍ଦନୀୟ, ତେଣୁ ତାର ରକ୍ଷା କରିବା। ଯେଉଁ ଗୋଚାଲାଣ କଥା ଆପଣ ପଚାରୁଛନ୍ତି, ଗୋଚାଲାଣକୁ କିପରି ଭାବରେ ରୋକାଯିବ, ସ୍ୱତନ୍ତ୍ର ନିୟମ ମଧ୍ୟ ଆମେ ଆଣିବାକୁ ଯାଉଛି ଯେ ଗୋଚାଲାଣକୁ ରୋକାଯିବ। ଯେଉଁମାନେ ଏଥିରେ ଜଡ଼ିତ ରହୁଛନ୍ତି, ବିଭିନ୍ନ ଯେଉଁ ରହିଛନ୍ତି ଲୋକ ଗୋଚାଲାଣ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନେବା ପାଇଁ ମଧ୍ୟ ସରକାର ଯୋଜନା
ସାର୍, ଆପଣ ମାର୍କେଟିଂ କଥା କହୁଛନ୍ତି ସାର୍, କିନ୍ତୁ
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।